ରାଜ୍ୟରେ କ୍ଷମତା ବିକେନ୍ଦ୍ରୀକରଣ ନୋହିଲା, ସଶକ୍ତ ହୋଇପାରୁନି ପଞ୍ଚାୟତ, ବ୍ଲକ। ଏବେ ବି ସବୁଠି ବିଧାୟକ ଅମଲାଙ୍କ ଦବଦବା। ପଞ୍ଚାୟତକୁ ସଶକ୍ତ କରିବାକୁ ପଞ୍ଚାୟତ ସ୍ତରରେ ଅଧିକାରୀଙ୍କୁ ଅଧିକ କ୍ଷମତା ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ବଡ଼ ଲକ୍ଷ୍ୟ। 1992 କେନ୍ଦ୍ରୀୟ ଆଇନ ଆଧାରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହୋଇଥିଲା। ଏହା ପୂର୍ବରୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କ୍ଷମତା ବିକେନ୍ଦ୍ରୀକରଣ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ପରେ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତରାଜ ବ୍ୟବସ୍ଥାକୁ କ୍ଷମତା ବିକେନ୍ଦ୍ରୀକରଣ ତଥା ସାମ୍ବିଧାନିକ କ୍ଷମତା ପ୍ରଦାନ ନିଷ୍ପତ୍ତି ହୋଇଥିଲା। ଆହୁରି ସରଳ ଭାବରେ କହିଲେ, 29 ଗୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର ନିମନ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା, ଅଥଚ ଏଥିରୁ ଅଧା କାଗଜପତ୍ରରେ। ସେହିଭଳି ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ପ୍ରଦତ୍ତ କ୍ଷମତା ବଳରେ 1996ରେ ହେଲା ପେସା ଆଇନ। ଆଦିବାସୀ ଅଧ୍ୟୁଷିତଙ୍କ ଉଦ୍ଦିଷ୍ଟ ଏହି ଆଇନ ଓଡ଼ିଶାରେ ଲାଗୁ ହୋଇପାରୁନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବିଧାୟକ ଏବଂ ସାଂସଦ କେନ୍ଦ୍ରିକ ଶାସନ ଏବଂ ମାତ୍ରାଧିକ ଅମଲାତାନ୍ତ୍ରିକ ନିୟନ୍ତ୍ରଣ ଯୋଗୁଁ ଦିଗହରା ପଞ୍ଚାୟତରାଜ ବ୍ୟବସ୍ଥା। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ବା ସଭାପତିଙ୍କର ଦବଦବା ନାହିଁ।
ସରକାରୀ ଅଫିସରମାନଙ୍କର ଗୋଟେ ବୋଗଚା ବୁହା କରିଦେଲେ। ଗୋଟେ ପଟରେ କହିଲେ କ'ଣ ଯେ ତୁମେ କଲେକ୍ଟର ହେଇଗଲ, କଲେକ୍ଟରଟାକୁ ନେଇକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ବନ୍ଧା ପକାଇଦେଲେ। ଚେୟାରମ୍ୟାନ୍ ସାଇନ୍ ନ, ଏଇ ଯେଉଁ ବିଡ଼ିଓ ସାଇନ୍ ନ କଲେ କୌଣସି ବିଲ୍ ଉଠିପାରିବ ନାହିଁ।
ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଥିଲେ ମଧ୍ୟ ଏହା ଲକ୍ଷ୍ୟଠାରୁ ବହୁ ଦୂରରେ। 50% ଶାସନ ମହିଳାଙ୍କ ପାଇଁ ସଂରକ୍ଷଣ ନିର୍ବାଚନରେ ଅଟକିଛି। ମହିଳା ପ୍ରତିନିଧିଙ୍କ ସ୍ଥାନରେ ଅନେକ ଜାଗାରେ ସ୍ୱାମୀ କରୁଛନ୍ତି ଶାସନ। କୋର୍ଟଙ୍କ ବାରଣ ଏବଂ ରାଜ୍ୟ ସରକାରଙ୍କ କଟକଣା କାମ ଦେଉନି। ସେପଟେ ପଞ୍ଚାୟତ ସମ୍ପତ୍ତି ତାଲିକାର ହିସାବ କାହାରି ପାଖରେ ନାହିଁ। ସୃଷ୍ଟି ହେଉଥିବା ସମ୍ପତ୍ତିରୁ ଅଧିକାଂଶ କାମରେ ଲାଗୁନି। ଫଳରେ ଯେଉଁ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ବ୍ୟବସ୍ଥାର ଗଠନ ହୋଇଥିଲା, ତାହା କେବଳ ଫାଇଲ୍ ଭିତରେ ହିଁ ରହିଯାଇଛି। ଏନେଇ କ'ଣ କହୁଛନ୍ତି ମନ୍ତ୍ରୀ, ଆସନ୍ତୁ ଶୁଣିବା।
ସେମାନେ କ୍ଷମତାକୁ ନିଜ ହାତରେ ରଖିଲେ, ୱାନ୍ ମ୍ୟାନ୍ ହାତରେ ରଖିଲେ। ସେ ସମୟରେ ତ ସେମାନେ କହୁନଥିଲେ, ସେମାନେ ଲୋକଙ୍କ ମାନଙ୍କ ପାଇଁ କହୁନଥିଲେ। ସେଇ ସମୟରେ ତ ବ୍ୟକ୍ତି ହିଁ ସର୍ବା ଥିଲା।
ପରବର୍ତ୍ତୀ ସ୍ଥଳରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଲା, ସେଥିପାଇଁ କ'ଣ ବିଜୁବାବୁ ଦାୟୀ? ବିଜୁବାବୁ ଦାୟୀ କରିବେ ଏଥିପାଇଁ କି ଯେ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କଲେ, ମହିଳାମାନଙ୍କୁ କ୍ଷମତା ଦେଲେ। ଆଜି ମହିଳାମାନେ ସମାଜର ଆଗଧାଡ଼ିରେ ଅଛନ୍ତି, ରାଜନୀତିର ଆଗଧାଡ଼ିରେ ଅଛନ୍ତି। ଏ କାହାର କୃତିତ୍ୱ, କାହାର ଅବଦାନ? ବିଜୁ ପଟ୍ଟନାୟକଙ୍କର ଅବଦାନ।
ପଞ୍ଚାୟତରାଜ ଦିବସ କେବେ ପାଳନ ହେବ ସେ ନେଇ ରାଜନୈତିକ ଦଳ ଏବଂ ସରକାରଙ୍କ ଭିତରେ ଯେତିକି ଉତ୍କଣ୍ଠା, ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ସ୍ୱପ୍ନକୁ ସାକାର କରିବା ଦିଗରେ ସେତିକି ମନୋନିବେଶ ହେଲେ ଓଡ଼ିଶାର ଅସଲ ବିକାଶ ହେବା ବିଳମ୍ବ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।